ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଏକଦମ କମ୍ ଖର୍ଚ୍ଚରେ, କମ୍ ସମୟରେ ଏକଦମ ଜାଲିଦାର ଚିତଉ ପିଠା ତିଆରି କରି ଦେଖେଇବି। ଏହା ଖାଇବାକୁ ଯେମିତି ଟେଷ୍ଟି, ଦେଖିବାକୁ ତ ବହୁତ ସୁନ୍ଦର, ଏତେ ସଫ୍ଟ, ମୁଠା କଲେ ମଧ୍ୟ ମୁଠା ଭିତରେ ହିଁ ରହିଯିବ। ତାର ଭିତରଟା ଦେଖନ୍ତୁ, ଭିତରଟା ବି ମଧ୍ୟ ଏକଦମ ଜାଲିଦାର ଆଉ ପାଟିରେ ଦେଲା ମାନେ ସାଙ୍ଗେ ସାଙ୍ଗେ ମିଳେଇଯିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି 200 ଗ୍ରାମର ଅରୁଆ ଚାଉଳ, ନର୍ମାଲ ଯେଉଁ ଚାଉଳଟା ଆମର ଯେଉଁ ପିଠା ହୁଏ, ମୁଁ ସେଇ ଚାଉଳଟା ହିଁ ନେଇଛି, ଘରୁଆ ଚାଉଳ। ତାକୁ ମୁଁ 2 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଚାଉଳଟା ଟିକେ ନରମ ହେବା ଦରକାର। ତାକୁ ଭଲ ଭାବରେ ପରିଷ୍କାର ଭାବରେ 2-3 ଥର ତାକୁ ଧୋଇ ନେବା। ପାଣିଟାକୁ ମଧ୍ୟ ନିଗାଡ଼ି ନେବି ଏକଦମ। ନଡ଼ିଆ ମୁଁ ନେଇଛି, ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ନଡ଼ିଆ। ତ ଏବେ ଚାଉଳ ନଡ଼ିଆ ମିଶାଇ ନେବା। ଏବେ ତାକୁ ଚିକଣ ଭାବରେ ବାଟି ନେବି। ଆ ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ମଧ୍ୟ ପକାଇ ନେବି। ତାପରେ ତାକୁ ବାଟି ନେବା। ଏବେ ଦେଖନ୍ତୁ, ଚାଉଳ ଏବଂ ନଡ଼ିଆକୁ ମୁଁ ବାଟି ନେଇଛି ଏକଦମ ଚିକଣ ଭାବରେ, ଖଦଡ଼ା ଅଂଶ ବି ଟିକେ ବି ନାହିଁ। ଏଇଭଳି ଭାବରେ ସବୁଯାକ ଚାଉଳକୁ ମଧ୍ୟ ମୁଁ ବାଟି ନେବି, 3 ଥର ହେବ। ଦେଖନ୍ତୁ, ମୁଁ ଅଳ୍ପ ପାଣି ପକାଉଛି, କିନ୍ତୁ ଯେଉଁ ଚାଉଳ ବଟାଟା ଟିକେ ବହଳିଆ ହେବ। ପାଣିଆ ହେଲେ କିନ୍ତୁ ପିଠାଟା ଏତେ ସଫ୍ଟ ହେବନି। ତ ସବୁଯାକ ଚାଉଳକୁ ମଧ୍ୟ ମୁଁ ବାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଏ ଆଣଟା ଆମର ହେବ, ପ୍ଲେନ୍ ହେଇଯାଇଛି ବି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆକୁ କଭର୍ କରି ଫ୍ରିଜରେ ମୁଁ ରଖିନେବି ଗୋଟେ ଘଣ୍ଟା ପାଇଁ। ଗୋଟେ ଘଣ୍ଟା ପରେ ପୁଣି ଫେରିବି। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଫ୍ରିଜରୁ ବାହାର କରି ଆଣିଲି। ଚାଉଳ ବଟାଟା ବି ଦେଖନ୍ତୁ, ବହୁତ ବହଳିଆ ହେଇଯାଇଛି। ପିଠାଟା କେମିତି ଜାଲିଦାର ଏବଂ ସଫ୍ଟ ହେବ ଦେଖନ୍ତୁ। ମୁଁ ଏଠି ଗୋଟେ ପ୍ୟାନ୍ରେ ଗରମ ପାଣି ମଧ୍ୟ ମୁଁ ବସାଇ ନେଇଛି ଆଉ ନେଇଛି ଇନୋ। ଇନୋ ଆମର ଗୋଟେ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ଦରକାର, ତ ମୁଁ ଗୋଟେ ପ୍ୟାକେଟ୍ ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ଇନୋରୁ ପକାଇ ନେବା, ତାକୁ କାଟି ନେଉଛି। ଦେଖନ୍ତୁ, ଏତିକି ହିଁ ଦରକାର, ଆଉ ବି ନାହିଁ। ଏବେ ପକାଇ ନେଲି ଇନୋ। ଆ ଦେହରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ଠୁ କମ୍ ପାଣି ପକାଇଲି। ଏଇ ଯେଉଁ ଆଣରେ ଥଣ୍ଡା ପାଣି କିନ୍ତୁ ଜମା ବି ପକାଇବେନି, ତ ପିଠାଟା ଆମର ଫୁଲିବନି ମଧ୍ୟ। ଏବେ ସେଇ ଗରମ ପାଣି ଫୁଟିବ ସାଙ୍ଗେ ସାଙ୍ଗେ କିନ୍ତୁ ତା ଦେହରେ ମୁଁ ଏଇ ଯେଉଁ ଚାଉଳ ବଟାରେ ଢାଳି ନେବି ଏବଂ ସାଙ୍ଗେ ସାଙ୍ଗେ ଭଲ ଭାବରେ ତାକୁ ଗୋଳେଇ ନେବି। ତ ପିଠାଟା ନରମ ହେବ ଏବଂ ଜାଲିଦାର ମଧ୍ୟ ହେବ। ତାକୁ ଭଲ ଭାବରେ କିନ୍ତୁ ଗୋଳେଇବାକୁ ହେବ, ଆଉ ଟିକେ ପାଣି ଲାଗିବ। ସମୁଦାୟ ଗୋଟେ ଗିନା ଚାଉଳରେ ଗୋଟେ ଗିନାରୁ ଟିକେ କମ୍ ପାଣି ଲାଗିଲା। ଆଉ ପାଣିଟା ବି ଦେଖିକିରି ହିଁ ପକାଇବେ, ଚାଉଳ କମ୍ ବେଶୀ ଅନୁସାରେ। କିନ୍ତୁ ସବୁଯାକ ପାଣି ମୁଁ ଢାଳି ନେଲି। ଏବେ ଭଲ ଭାବରେ ଗୋଳେଇ ନେଉଛି। ଆଣଟା ଠିକ୍ ଏଇଭଳି ଭାବରେ ହିଁ ହେବ, ଏକଦମ ପତଳା ହେବନି, ଯେହେତୁ ନଡ଼ିଆ ଗୋଟେ ଗିନା ଚାଉଳରେ ଆମର ଗୋଟେ ଗିନା ନଡ଼ିଆ ପଡ଼ିଛି। ଅଲରେଡ଼ି ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସେଇ ନେଇଛି। କଡ଼େଇଟା ଆମର ହାଇ ଫ୍ଲେମ୍ରେ ଅଛି ଏବଂ ଚିତଉ ପିଠା କରିବା ପାଇଁ ଏମିତି କିନ୍ତୁ ବଡ଼ ଯେଉଁ ସରି ମୋଟା କଡ଼େଇ ଦରକାର। ତା ଦେହରେ ମୁଁ ଗୋଟେ ଡ୍ରପ୍ ତେଲ ପକାଇ ନେଲି। ଏବେ ଗୋଟେ କପଡ଼ା ଦେଖନ୍ତୁ, ମୁଁ ଓଦା କରି ନେଇଛି। ଏକ୍ସଟ୍ରା ତେଲଟାକୁ ଭଲ ଭାବରେ ପୋଛି ନେବି, ଜମା ଯେମିତି କଡ଼େଇରେ ତେଲ ନ ରହିବ। କଡ଼େଇରୁ ଧୂଆଁ ଉଠିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଉ ଯଦି ପତଳା କଡ଼େଇ ହେବ ତ ପିଠାଟା ପୋଡ଼ି ହେଇଯିବ, ଏତେ ଭଲ ହେବନି। ଏବେ ଦେଖନ୍ତୁ, କଡ଼େଇଟା ଆମର ଭଲ ଭାବରେ ହିଟ୍ ହେଇଯାଇଛି। ଏବେ ସେ ଆଣରୁ ଗୋଟେ ଡଙ୍କି ପକାଇ ନେବା। ଏବେ କିନ୍ତୁ କଭର୍ କରିନେବେ। ଏବେ ଅଳ୍ପ ଟିକେ ଥଣ୍ଡା ପାଣି, ନର୍ମାଲ୍ ଆମର ଯେଉଁ ପାଣିଟା, ସେଇ ପାଣି ମୁଁ ସାଇଡ଼୍ରେ ଏଇଭଳି ଭାବରେ ଟିକେ ପକାଇ ନେଉଛି। ଏବେ ଲୋ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ବସେଇବି, ତାପରେ ତାକୁ ଖୋଲିବେ। ମୁଁ ଟିକେ କ୍ୟାମେରାଟା ତଳକୁ କରି ଦେଖାଉଛି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଭାବରେ ମୋର ଫୁଲିବା ଆରମ୍ଭ କଲାଣି।
ପାଖାପାଖି 2 ମିନିଟ୍ ହେଇଗଲାଣି, ପିଠାଟା ବୋଧେ ଆମର ହେଇଗଲାଣି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ସାଇଡ଼୍ ମଧ୍ୟ ଛାଡ଼ି ଯାଇଛି। ତାକୁ ଉଠେଇ ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତଉ ପିଠା ଆମର ରେଡ଼ି ହେଇଗଲାଣି। ମୁଁ କିନ୍ତୁ ଆଉ କଡ଼େଇରେ ତେଲ ପକାଇବିନି, ଜଷ୍ଟ ସେ ଓଦା କପଡ଼ାରେ ପୋଛି ନେବି, ତାପରେ କିନ୍ତୁ ଆଣଟା ପକାଇବି। ପିଠା ଉଠେଇ ସାରିଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବି। ପୁଣି ଆଣ ଦେଲେ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଏକଦମ ଲୋରେ ହିଁ ରଖିବି। ତ ଏଇଭଳି ଭାବରେ କିନ୍ତୁ ସବୁଯାକ ପିଠା ମୁଁ ତିଆରି କରିନେବି। ପୁଣି ଦେଖନ୍ତୁ, ସାଇଡ଼ରେ ମୁଁ ପାଣି ମଧ୍ୟ ପକାଇ ନେଲି। ପୁଣି 2 ମିନିଟ୍ ପରେ ଖୋଲିବି। ପିଠାଟା ମାନେ ଏକଦମ କମ୍ ସମୟରେ ବି ଆଉ କମ୍, ଏକଦମ କମ୍ ଖର୍ଚ୍ଚରେ, ନା ତ ଅଛି ଆ ଦେହରେ ବେଶୀ ତେଲ ନା ଆଉ ଅଲଗା କିଛି। ସମସ୍ତେ ମଧ୍ୟ, ସାନଠୁ ବଡ଼ ସମସ୍ତେ ତ ଖାଇପାରିବେ। ବିଶେଷ କରି ରୋଗୀମାନେ ମଧ୍ୟ ଖାଇପାରିବେ। ଯେଉଁମାନଙ୍କର ଡାଇବେଟିସ୍, ସେମାନେ ତ ମିଠା ପସନ୍ଦ ଖାଇବେନି, ସେମାନଙ୍କ ପାଇଁ ହିଁ ଏ ପିଠାଟା ବହୁତ ଭଲ ଲାଗିବ। ଏଇଭଳି ଭାବରେ ପିଠା ତିଆରି କରି ଆପଣମାନେ ମଧ୍ୟ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ମଧ୍ୟ ଦେଇପାରିବେ। ଏଥିରେ କିଛି ଖର୍ଚ୍ଚ ବି ନାହିଁ, ଖାଇଲେ ବି କିଛି ପ୍ରୋବ୍ଲେମ୍ ବି ନାହିଁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସବୁଯାକ ଆମର ପିଠା ରେଡ଼ି ହେଇଗଲାଣି ଆଉ ସବୁଯାକ ମଧ୍ୟ ବହୁତ ଜାଲିଦାର ହେଇଛି। ଏହାକୁ ଆପଣମାନେ ତରକାରୀରେ ବି ଖାଇପାରିବେ କିମ୍ବା ଖଜୁରୀ ଗୁଡ଼ ଯେଉଁ, ତା ଦେହରେ ମଧ୍ୟ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ସବୁଯାକ ଦେଖନ୍ତୁ, ପିଠା ମୁଁ ଉଠେଇ ଆଣିଲି। ଲାଷ୍ଟ ଆଉ ଗୋଟେ କଡ଼େଇରେ ବସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଲିଦାର ପିଠା ଆମର ରେଡ଼ି ହେଇଗଲାଣି। ଆଉ ଏତେ ସଫ୍ଟ ପିଠା ଦେଖନ୍ତୁ, ଏକଦମ ନରମ ପୁରା ଏକଦମ ମୁଠା କଲେ ଏବେ ଆଉ ଭାଙ୍ଗୁନି। ଟିକେ ଗରମ ଅଛି ବୋଲି ମଝିରେ ଫାଟିଗଲାଣି। ଥଣ୍ଡା ହେଇଗଲେ ବହୁତ ସୁନ୍ଦର ରହିବ। ଏ 2 ଦିନ ରହିବ, ଏଇଭଳି ଭାବରେ ନରମ ରହିବ, କିଛି ବି ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ପିଠା। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ବି। ମୁଁ ଟିକେ ଦେଖାଉଛି, ତା ତଳ ସାଇଡ଼୍ରେ ପୁରା ଏକଦମ ଜାଲିଦାର ଆଉ ଉପରେ ବି ଦେଖନ୍ତୁ ନରମ। ଏବଂ ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ଏଇ ଦେଖନ୍ତୁ, ଉପରେ ମଧ୍ୟ ଜାଲିଦାର ମଧ୍ୟ ହେଇଯାଇଛି। ଏବେ ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପିଠା। ଏହାକୁ ତରକାରୀ, ଗୁଡ଼ ଯେକୌଣସି ସହିତ ମଧ୍ୟ ଖାଇପାରିବେ, କ୍ଷୀର ପକାଇ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଗୋଟେ ଛିଣ୍ଡେଇକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି, ଜାଣିପାରୁଥିବେ ଛିଣ୍ଡେଇଲାରୁ। ଭିତରେ ବି ମଧ୍ୟ ଦେଖନ୍ତୁ, ଏକଦମ ଜାଲିଦାର। ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି ଏ ପିଠାଟି। ଆପଣମାନେ ମଧ୍ୟ ଏଭଳି ଭାବରେ ଟ୍ରାଏ କରିବେ, ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା କମ୍ ଖର୍ଚ୍ଚରେ, କମ୍ ସମୟରେ ଏକଦମ ସଫ୍ଟ ଜାଲିଦାର ଚିତଉ ପିଠା ରେସିପି।